ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome to my channel. ତ ମୁଁ ଆଜି ଖଟା ମିଠା ମିକ୍ସଚର୍ ବନେଇଛି। ତ ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତ ପ୍ରଣାଳୀ। ତ ମୁଁ ଏଠି ବାଦାମ କିଛି ନେଇଯାଇଛି, କିଛି ପାନ ମଧୁରୀ ନେଇଯାଇଛି, କିଛି ଚିନି ନେଇଯାଇଛି, କିଛି ଲୁଣ ନେଇଯାଇଛି ଆଉ କିଛି ଲଙ୍କା ଗୁଣ୍ଡ ନେଇଛି। ତ ଖଟା ହେବା ପାଇଁ ଟିକେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନେଇଯାଇଛି ଆଉ ବେସନ ଚୁଡ଼ା। ତ ମୁଁ ଏଠି ଝରା ବନେଇବା ପାଇଁ ବ୍ୟାଟର୍ ପ୍ରସ୍ତୁତ କରୁଛି। ତ ଏଠି ମୁଁ ବେସନ ଦେଇଦେଲି, ସେଥିରେ ଟିକେ ଲୁଣ ଦେଲି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ତ ଏବେ ତାକୁ ପାଣି ଦେଇକି ଭଲସେ ଟିକେ ଗୋଳେଇ ନେବେ। ତ ଦେଖନ୍ତୁ, ଏମିତି ହିଁ ବ୍ୟାଟରଟି ବନେଇବେ ଝରା ବନେଇବା ପାଇଁ। ତ ମୁଁ ଏହା ସାହାଯ୍ୟରେ ହିଁ ଝରା ବନେଇବି। ତ ଆପଣମାନଙ୍କ ପାଖରେ ଯଦି ପୋଡ଼ା ବି ଥିବ, ଆପଣ ତା ସାହାଯ୍ୟରେ ବନେଇପାରିବେ। ତ ଏଠି ମୁଁ ସେଉ ବନେଇବା ପାଇଁ ବ୍ୟାଟରଟି ପ୍ରସ୍ତୁତ କରିନେଇଛି। ଲୁଣ ଟିକେ ଦେଇଥିଲି, ଲଙ୍କା ଟିକେ ଦେଇଥିଲି ବେସନରେ। ତ ଏବେ ମୁଁ ଝରା ବନେଇ ନେଉଛି। ତ ଏବେ ସେଥିରେ ମୁଁ ବାଦାମକୁ ବି ଫ୍ରାଏ କରିନେଲି। ତ ମୁଁ ଏଠି ସେଉ ବି ବନେଇ ନେଇଛି। ଏହାଦ୍ୱାରା ହିଁ ମୁଁ ସେଉ ବନେଇଛି। ତ ଏବେ ଚୁଡ଼ାକୁ ବି ଫ୍ରାଏ କରିନେବା। ତ ମୁଁ ସେଥିରେ ଅଳ୍ପ କିଛି ଭୃଷୁଙ୍ଗ ପତ୍ର ଦେଇଛି। ତ ଦେଖନ୍ତୁ, ଚୁଡ଼ା ଏଠି ଫ୍ରାଏ ହେଇଗଲା ଆମର। ତ ଆମର ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା ସବୁ ସାମଗ୍ରୀ ଖଟା ମିଠା ମିକ୍ସଚର୍ ପାଇଁ। ତ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଠି ଯେଉଁ ସବୁ ମସଲା ନେଇଥିଲି ତାକୁ ଦେଇଦେଲି। ତ ମୁଁ ଏ ଲାଷ୍ଟରେ ଗୋଟେ ଚାମଚ କଳା ଲୁଣ ଦେଇଦେଇଛି, ଯାହାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ତ ଏବେ ଦେଖନ୍ତୁ, ଆପଣ ମିକ୍ସ ଗ୍ରାଇଣ୍ଡର ସାହାଯ୍ୟରେ ବି ତାକୁ ଗ୍ରାଇଣ୍ଡର କରିପାରିବେ। ତ ମୁଁ ଏଠି ସବୁ ସେଉକୁ ସବୁ ଭାଙ୍ଗି ନେଲି ହାତରେ। ତ ସେଥିରେ ଏବେ ମୁଁ ଯେଉଁ ମସଲା ବନେଇଥିଲି ତାକୁ ବି ଦେଇଦେବି। ତ ଏବେ ତାକୁ ଭଲସେ ଟିକେ ଗୋଳେଇ ନେବେ। ତ ଆମର ଏଠି ପ୍ରସ୍ତୁତ ହେଇଗଲା ଖଟା ମିଠା ମିକ୍ସଚର୍। ଆପଣମାନେ ମୋର ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ। ତ ପ୍ଲିଜ୍ ଏମିତି ହିଁ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବି ମୋତେ ଦିଅନ୍ତୁ। ଆଉ ମୁଁ ଟିକେ ସଜେଇ ନେଇଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଏ।